ନମସ୍କାର, ମୁଁ ବନ୍ଦିତା। ଏବେ ଚାଲିଛି ନିର୍ବାଚନୀ ଋତୁ। ସାରା ଦେଶରେ ବଳବତ୍ତର ରହିଛି ଆଦର୍ଶ ଆଚରଣ ବିଧି। ସେ କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ଅବା ହେଉ ପ୍ରଶାସନ, ସମସ୍ତେ ଏବେ ପାୱାରରେ ଥାଇ ବି ଏକ ପ୍ରକାର ପାୱାରଲେସ୍। କାରଣ ଏବେ ନିର୍ବାଚନ କମିଶନ ହିଁ ସର୍ବେ ସର୍ବା। ଦେଶ ସ୍ୱାଧୀନ ହେବା ପରେ 1950 ଜାନୁଆରୀ 25 ତାରିଖରେ ଗଠନ ହୋଇଥିଲା ଏହି ସାମ୍ବିଧାନିକ ସଂସ୍ଥା ନିର୍ବାଚନ କମିଶନ, ଯାହାର ଏକମାତ୍ର ଉଦ୍ଦେଶ୍ୟ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରାଇବା। ବର୍ତ୍ତମାନ ସୁଦ୍ଧା ଅନେକ କମିଶନର ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ ଟିଏନ୍ ଶେଷାନ ଭାରତୀୟଙ୍କ ମନରୁ ଯାଇନାହାନ୍ତି, କେବେ ବି ମନରୁ ଯିବେ ନାହିଁ। କାହିଁକି? ଟିଏନ୍ ଶେଷାନ ଏମିତି କ'ଣ କରିଛନ୍ତି କି ଯେଉଁଥିପାଇଁ ଲୋକେ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ? ହଁ ଆଜ୍ଞା, ଏ ପ୍ରଶ୍ନ ଯଦି ଆପଣଙ୍କ ମନରେ ଆସୁଛି, ଉତ୍ତର ମୁଁ କହୁଛି। ଭାରତର ନିର୍ବାଚନୀ ଇତିହାସରେ ଯାହା କିଛି ସୁଧାର ଆସିଛି, ତାହା କେବଳ ଶେଷାନଙ୍କ ପାଇଁ। ଭୋଟର ପରିଚୟ ପତ୍ର କୁହନ୍ତୁ ବା ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ପାଳନ କରିବା, ଶେଷାନଙ୍କ ସମୟରେ ଏସବୁ ବ୍ୟବସ୍ଥା ହୋଇଛି। ତିରୁନାଲେଇ ନାରାୟଣନ ଆୟାର ଶେଷାନ ବା ସଂକ୍ଷିପ୍ତରେ ଟିଏନ୍ ଶେଷାନ। 1932 ଡିସେମ୍ବର 15 ତାରିଖରେ କେରଳ ପାଲଘାଟ ଜିଲ୍ଲାର ତିରୁନେଲେଇ ଗାଁରେ ତାଙ୍କର ଜନ୍ମ। 1954ରେ ୟୁପିଏସ୍ସି କ୍ଲିୟର କରି ଆଇଏଏସ୍ ହେଲେ। ତାଙ୍କୁ ମିଳିଥିଲା ତାମିଲନାଡୁ କ୍ୟାଡର। ତାମିଲନାଡୁ କ୍ୟାଡର ପାଇଁ ତାଙ୍କୁ ତାମିଲନାଡୁ ଶେଷାନ ମଧ୍ୟ କହୁଥିଲେ ଲୋକେ। ପ୍ରଶାସକ ହିସାବରେ ବେଶ ଦକ୍ଷ ଥିଲେ ଟିଏନ୍ ଶେଷାନ। କିନ୍ତୁ ମୁଖ୍ୟ ନିର୍ବାଚନ କମିଶନ ପଦରେ ଥିବାବେଳେ ଭାରତୀୟ ନିର୍ବାଚନୀ ବ୍ୟବସ୍ଥାରେ ଆଣିଦେଇଛନ୍ତି ଅନେକ ସୁଧାର। 1990ରୁ 1996 ଯାଏ ମୁଖ୍ୟ ନିର୍ବାଚନ କମିଶନର ପଦରେ ଥିଲେ ଶେଷାନ। ଦେଶକୁ ଏମିତି ଜଣେ ମୁଖ୍ୟ ନିର୍ବାଚନ କମିଶନର ଯେ ମିଳିବେ, ଏକଥା ନା ନେତାଏ ଭାବିଥିଲେ ନା ଜନତା। ସେତେବେଳେ କେବଳ ଗୋଟିଏ କଥା ଶୁଣିବାକୁ ମିଳୁଥିଲା, ନେତାଙ୍କର ଡର ଭଗବାନଙ୍କୁ ନଚେତ୍ ଶେଷାନଙ୍କୁ। କାହିଁକି ଟିଏନ୍ ଶେଷାନଙ୍କୁ ନେତାଙ୍କର ଏତେ ଭୟ ଥିଲା? ମୁଖ୍ୟ ନିର୍ବାଚନ କମିଶନର ଥିବାବେଳେ ଶେଷାନ କହୁଥିଲେ, "I eat politicians in my breakfast", ଅର୍ଥାତ୍ ମୁଁ ମୋ ସକାଳ ଜଳଖିଆରେ ରାଜନେତାଙ୍କୁ ହିଁ ଖାଇଥାଏ। ଏହା ଏକ ଜୋକ୍ ହୋଇପାରେ ସତ, କିନ୍ତୁ ଶେଷାନଙ୍କ ଅମଳରେ ନେତାଏ ଏହା ଭଲ ରକମରେ ଅନୁଭବ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ କୁହନ୍ତୁ କିମ୍ବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ଶେଷାନ କାହାକୁ ବି ଛାଡ଼ି ନାହାନ୍ତି। ବିହାର ଏବଂ ଉତ୍ତରପ୍ରଦେଶରେ ବୁଥ୍ ରିଗିଂକୁ ନେଇ ଚେକ୍ ଦେଇ ମୁଲାୟମ ସିଂ ଏବଂ ଲାଲୁ ଯାଦବଙ୍କ ଆକ୍ରୋଶର ସେ ଶିକାର ହୋଇଥିଲେ। ଲାଲୁ ଶେଷାନ ବନାମ ନେସନର ନାରା ଦେବା ସହ ଗଙ୍ଗା ନଦୀରେ ତାଙ୍କୁ ଭସାଇ ଦେବାକୁ କହିଥିଲେ, କିନ୍ତୁ ଟିଏନ୍ ଶେଷାନଙ୍କୁ ତାଙ୍କ କର୍ତ୍ତବ୍ୟରୁ ବିରତ କରାଇ ପାରିନଥିଲେ। ଏବେ ଆସନ୍ତୁ ଜାଣିବା ଶେଷାନଙ୍କ ଅମଳରେ ଭାରତୀୟ ନିର୍ବାଚନୀ ବ୍ୟବସ୍ଥାରେ କ'ଣ କ'ଣ ସୁଧାର ଅଣାଯାଇଛି। ସୁଧାର ନମ୍ବର 1, ପ୍ରତି ଯୋଗ୍ୟ ଭାରତୀୟ ଭୋଟରଙ୍କ ପାଇଁ ପରିଚୟ ପତ୍ର ବା ଭୋଟର ଆଇଡେଣ୍ଟିଟି କାର୍ଡ, ତା ପୁଣି ଫଟୋ ସହିତ। ସୁଧାର ନମ୍ବର 2, ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧିର କଡ଼ାକଡ଼ି ଅନୁପାଳନ। ସୁଧାର ନମ୍ବର 3, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କର ଖର୍ଚ୍ଚ ସୀମା ନିର୍ଦ୍ଧାରଣ। ସୁଧାର ନମ୍ବର 4, ନିର୍ବାଚନ ସମୟରେ ଭୋଟରକୁ ପ୍ରଭାବିତ କରିବାକୁ ମଦ କିମ୍ବା ଟଙ୍କା ବାଣ୍ଟି ପାରିବେ ନାହିଁ ନେତା। ସୁଧାର ନମ୍ବର 5, ଭୋଟ ପାଇଁ ଭୋଟରକୁ ମତଦାନ କେନ୍ଦ୍ର ଯାଏ ନେବାକୁ କୌଣସି ରାଜନୈତିକ ଦଳ ବା ପ୍ରାର୍ଥୀ କୌଣସି ପ୍ରକାର ପରିବହନର ବ୍ୟବସ୍ଥା କରିପାରିବେ ନାହିଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରକୁ ବାଧ୍ୟ କିମ୍ବା ଧମକ ଚମକ ଦେଇପାରିବେ ନାହିଁ। ସୁଧାର ନମ୍ବର 6, ନିର୍ବାଚନ ଚାଲିଥିବା ବେଳେ କୌଣସି ହାଲତରେ ନେତା କିମ୍ବା ରାଜନୈତିକ ଦଳ ସରକାରୀ କଳର ବ୍ୟବହାର କରିପାରିବେ ନାହିଁ। ସୁଧାର ନମ୍ବର 7, ନିର୍ବାଚନ ପରିଚାଳନାରେ ଏବଂ ନିର୍ବାଚନ ଆଚରଣ ବିଧି ଲାଗୁଥିବା ବେଳେ ଆଇନର କଡ଼ାକଡ଼ି ଅନୁପାଳନ କରାଯିବ, ଅର୍ଥାତ୍ କୌଣସି ପରିସ୍ଥିତିରେ କିଛି ବି ଆଇନର ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ। ସୁଧାର ନମ୍ବର 8, ପ୍ରଶାସନର ବିନା ଲିଖିତ ଅନୁମତିରେ ପ୍ରଚାର ପାଇଁ ପ୍ରାର୍ଥୀ ଲାଉଡ ସ୍ପିକର ବା ମାଇକ୍ର ବ୍ୟବହାର କରିପାରିବେ ନାହିଁ। ପୁଣି ପ୍ରଶାସନ ଦେଇଥିବା ଡେସିବଲ ଠାରୁ ଅଧିକ ହୋଇପାରିବ ନାହିଁ ପ୍ରଚାରର ଶବ୍ଦ। ସୁଧାର ନମ୍ବର 9, ଜାତି, ଧର୍ମ କିମ୍ବା ସମ୍ପ୍ରଦାୟ ଆଧାରରେ ଭୋଟରଙ୍କ ଠାରୁ ଭୋଟ ମାଗିପାରିବେ ନାହିଁ ପ୍ରାର୍ଥୀ। ସୁଧାର ନମ୍ବର 10, କୌଣସି ଧର୍ମୀୟ ସ୍ଥାନରେ ନିର୍ବାଚନୀ ପ୍ରଚାର, ରାଲି କିମ୍ବା ସଭା ସମିତି ହୋଇପାରିବ ନାହିଁ। ସୁଧାର ନମ୍ବର 11, ବିନା ଅନୁମତିରେ ସେ ସରକାରୀ ହେଉ ବା ଘରୋଇ କୌଣସି କାନ୍ଥ ବାଡ଼ରେ ପୋଷ୍ଟର ଲଗାଇ ପାରିବେ ନାହିଁ କିମ୍ବା କିଛି ଲେଖିପାରିବେ ନାହିଁ ପ୍ରାର୍ଥୀ। ପୁଣି ନିର୍ବାଚନ ସରିବା ପରେ ସେ ସବୁ ପୋଷ୍ଟର ଏବଂ ଲେଖାଲେଖିକୁ ସମ୍ପୃକ୍ତ ପ୍ରାର୍ଥୀ ହିଁ ଲିଭାଇ ପରିଷ୍କାର କରିବେ। ସୁଧାର ନମ୍ବର 12, ନିର୍ବାଚନରେ କେନ୍ଦ୍ରୀୟ ପୋଲିସ ଫୋର୍ସର ବ୍ୟବହାର ଟିଏନ୍ ଶେଷାନଙ୍କ ଅମଳରେ ହିଁ ଆରମ୍ଭ ହୋଇଛି। ସୁଧାର ନମ୍ବର 13 କଥା ଯଦି କହିବା, ପରିଶେଷରେ ନିର୍ବାଚନ କମିଶନକୁ ସର୍ବାଧିକ ସ୍ୱାୟତ୍ତତା ବା ଅଟୋନମସ୍ ଷ୍ଟାଟସ୍ ଟିଏନ୍ ଶେଷାନଙ୍କ ସମୟରେ ହିଁ ମିଳିଥିଲା। ତେବେ କାହିଁକି ଏବଂ କିପରି ମିଳିଥିଲା, ଆପଣ ସେ ନେଇ ଜାଣିଛନ୍ତି କି? କ୍ୟାବିନେଟ୍ ସଚିବରୁ ଯେତେବେଳେ ଟିଏନ୍ ଶେଷାନ ଦେଶର ମୁଖ୍ୟ ନିର୍ବାଚନ କମିଶନର ହେଲେ, ସେତେବେଳେ ସେ ଗୋଟିଏ କଥାକୁ ଦେଇଥିଲେ ସବୁଠାରୁ ଅଧିକ ଗୁରୁତ୍ୱ। କ'ଣ ସେ କଥା ଜାଣିଛନ୍ତି କି ଆପଣ? କହୁଛି ଶୁଣନ୍ତୁ। ଶେଷାନ କ୍ୟାବିନେଟ୍ ସଚିବ ଥିବାବେଳେ ସେତେବେଳେ ସରକାର କିଛି ସ୍ଥାନରେ ନିର୍ବାଚନ କରାଇବାକୁ ଚାହିଁଥିଲେ। ଏ ଖବର ମୁଖ୍ୟ ନିର୍ବାଚନ କମିଶନରକୁ ଜଣାଇବାକୁ କ୍ୟାବିନେଟ୍ ସଚିବ ଶେଷାନଙ୍କୁ କହିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ। କିନ୍ତୁ ଶେଷାନଙ୍କ ଉତ୍ତର ଥିଲା, "This is not my duty", ଅର୍ଥାତ୍ ଏହା ମୋର କିମ୍ବା ସରକାରଙ୍କ କାମ ନୁହେଁ। ନିର୍ଦ୍ଧାରିତ ସମୟରେ ଏବଂ ପରିସ୍ଥିତି ଦେଖି ନିର୍ବାଚନ କରାଇବା କାମ ସମ୍ପୂର୍ଣ୍ଣ ନିର୍ବାଚନ କମିଶନଙ୍କର ବୋଲି ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଶେଷାନ। ଶେଷାନ କହିଥିଲେ ଯେ ସରକାର କେବଳ ନିର୍ବାଚନ କମିଶନକୁ ଏହା ଜଣାଇ ପାରିବେ, ନିର୍ବାଚନ ପାଇଁ ସେ ପ୍ରସ୍ତୁତ, ବାସ୍, ବାକି କାମ କମିଶନଙ୍କର ବୋଲି ସେ କହିଥିଲେ। ନିର୍ବାଚନ କମିଶନ ଏକ ସାମ୍ବିଧାନିକ, ସ୍ୱାୟତ୍ତ ଏବଂ ସ୍ୱାଧୀନ ସଂସ୍ଥା ହୋଇଥିବା ବେଳେ ଟିଏନ୍ ଶେଷାନଙ୍କ ମତ ଥିଲା ଏମିତି। କ'ଣ ଥିଲା ଟିଏନ୍ ଶେଷାନଙ୍କ ସେଇ ମତ? ଶେଷାନ ମୁଖ୍ୟ ନିର୍ବାଚନ କମିଶନର ହେବା ପରେ ସବୁ କାଗଜପତ୍ରରେ ଲେଖା ଥିଲା "The Chief Election Commission, Government of India"। କିନ୍ତୁ ଶେଷାନ କହିଥିଲେ, ନିର୍ବାଚନ କମିଶନ ସରକାରର ଅଂଶ ନୁହନ୍ତି। ନିର୍ବାଚନ କମିଶନ ହେଉଛନ୍ତି a structure of this country, ଅର୍ଥାତ୍ ଏ ଦେଶର ଗୋଟିଏ ବ୍ୟବସ୍ଥା, ଯାହାଙ୍କ ଉପରେ ସରକାର କିମ୍ବା କୌଣସି ରାଜନୈତିକ ଦଳର କାଣିଚାଏ ପ୍ରଭାବ କିମ୍ବା ହସ୍ତକ୍ଷେପ ନାହିଁ। ଆଉ ତା ପରଠାରୁ ଏହା ହୋଇଛି the Election Commission of India। ସମ୍ବିଧାନ ପ୍ରଦତ୍ତ ଅଧିକାର ଏବଂ କ୍ଷମତାକୁ ଲେଟର ଆଣ୍ଡ ସ୍ପିରିଟରେ ଅନୁପାଳନ କରିଥିଲେ ଟିଏନ୍ ଶେଷାନ। ଶେଷାନ ଥିଲେ ଦେଶର 10ମ ମୁଖ୍ୟ ନିର୍ବାଚନ କମିଶନର। ତାଙ୍କ ପୂର୍ବରୁ ଥିବା ମୁଖ୍ୟ ନିର୍ବାଚନ କମିଶନରମାନେ ମନ୍ତ୍ରୀଙ୍କ ଡାକରାରେ ସେମାନଙ୍କ ଚାମ୍ବରକୁ ଯାଉଥିଲେ। କିନ୍ତୁ ଶେଷାନ କୌଣସି ବିଭାଗର ମନ୍ତ୍ରାଳୟକୁ କିମ୍ବା କୌଣସି ମନ୍ତ୍ରୀଙ୍କ ପାଖକୁ ଯିବାକୁ ରୋକଠୋକ ମନା କରିଦେଇଥିଲେ। କାହିଁକି ଜାଣନ୍ତି? ଶେଷାନଙ୍କ ଭାଷାରେ, "The office must be treated with respect." TN Seshan ଥିଲେ ଜଣେ ଦକ୍ଷ, ସଚ୍ଚୋଟ, ନୀତିବାନ ଏବଂ କର୍ତ୍ତବ୍ୟପରାୟଣ ପ୍ରଶାସକ। ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ଅଫିସରେ ଥିବା ସମସ୍ତ ଦେବାଦେବୀଙ୍କ ଫଟୋ ସେ ହଟାଇ ଦେଇଥିଲେ। ଏହାର ଅର୍ଥ ଆପଣ ଭାବୁଥିବେ କି ଶେଷାନ ହୁଏତ ନାସ୍ତିକ ଥିବେ। ଶେଷାନ ନାସ୍ତିକ ନଥିଲେ, ସେ ଥିଲେ ସମ୍ପୂର୍ଣ୍ଣ ଆସ୍ତିକ। କିନ୍ତୁ ସମ୍ବିଧାନରେ ଉଲ୍ଲିଖିତ ଧର୍ମନିରପେକ୍ଷ ଶବ୍ଦକୁ ଲେଟର ଆଣ୍ଡ ସ୍ପିରିଟରେ ପାଳନ କରୁଥିଲେ, ଯେଉଁଥିପାଇଁ ନିର୍ବାଚନ କମିଶନ ଅଫିସରୁ ସମସ୍ତ ଦେବାଦେବୀଙ୍କ ଫଟୋ ହଟାଇ ଦେଇଥିଲେ। 1990ରୁ 1996 ଯାଏ ପାଞ୍ଚ ଜଣ ପ୍ରଧାନମନ୍ତ୍ରୀଙ୍କ ଅମଳରେ ମୁଖ୍ୟ ନିର୍ବାଚନ କମିଶନର ଥିଲେ ଟିଏନ୍ ଶେଷାନ। ଆଉ ତାଙ୍କ ଅମଳରେ ହିଁ ନିର୍ବାଚନ କମିଶନକୁ ମିଳିଥିଲେ ଆଉ ଦୁଇ କମିଶନର। ଶେଷାନ ବିବାହିତ ଥିଲେ, କିନ୍ତୁ ତାଙ୍କର କୌଣସି ପିଲାପିଲି ନଥିଲେ। ଜୀବନର ଶେଷ ସମୟ ସେ ଜରାଶ୍ରମରେ କାଟିଥିଲେ। 2019 ନଭେମ୍ବର 10 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଟିଏନ୍ ଶେଷାନ। କିନ୍ତୁ ଶେଷାନ ଯେ ଥିଲେ father of electoral reform in India, ଏକଥା କେହି ଅସ୍ୱୀକାର କରିବେ ନାହିଁ।